ପିଲାମାନେ, ମୁଁ ତମ ପାଇଁ ନେଇ ଆସିନି ଏକ କୋଶ୍ଚିନ୍, ଯୋଉ ତୁମର ରହୁଛି ଆନୁଆଲ ଏକ୍ଜାମ୍ସ 2026ର କ୍ଲାସ୍ ରହୁଛି IX ବା ତମ ନବମର, ତମର ରହୁଛି ଜେନେରାଲ ସାଇନ୍ସ ବା ତମର ସାଧାରଣ ବିଜ୍ଞାନ। ତ ପିଲାମାନେ, ଏଠି ଆମେ ଦେଖିବା। ତ ପିଲାମାନେ, ଏଇଟା ମୋର ରହୁଛି 100 to 100% guarantee ଦେଇକି ତମ ଡେଲି କୋଶ୍ଚିନ୍ ରହୁଛି ଯୋଉଟା କି ଆସନ୍ତା କାଲି ତମର ଏକ୍ଜାମ ପଡିବ। ତ ପିଲାମାନେ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ତମର ଏଠି କପିରାଇଟ୍ ଔଷଧ ଅଛି, ସେଇ ରହିଛି ଡି। ସମୟ ହଉଛି 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ହଉଛି 50। ତ ପିଲାମାନେ, ଏଠି ଆମେ ଡିସ୍କସନ କରିବା। ତ ଯୋଉ ଡିସ୍କସନ ପୂର୍ବରୁ ଯେଉଁ ପିଲାମାନେ ଆମ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ୟୁଟ୍ୟୁବ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ମେମ୍ବରସିପରେ ଜଏନ୍ ହେଇନାହାନ୍ତି, ଜଲ୍ଦି ମେମ୍ବରସିପ ଜଏନ୍ ହେଇଯାନ୍ତୁ। ମେମ୍ବରସିପ ଆମର 100% ଆନ୍ସର ଅପଲୋଡ ହଉଛି। ତ ପିଲାମାନେ, ଏଠି ତମର ହଉଛି ନବମ ଶ୍ରେଣୀ ସାଧାରଣ ବିଜ୍ଞାନର 100 to 100% ପିଲାମାନେ ଗ୍ୟାରେଣ୍ଟି ଦେଇକି ବି ତମ ଏ କ୍ୱେଶ୍ଚିନ୍ ଆମ ଏକ୍ଜାମରେ ଆସିବ ହିଁ ଆସିବ, ଗ୍ୟାରେଣ୍ଟି ବାଲା। ତ ଦେଖୁଛ ପାଠ, ତମେ ଏଠି ତମ ଦେଇ ଚକ ଚିହ୍ନ, ତ ଯୋଉ କ୍ୱେଶ୍ଚିନ୍ ଚକ ଚିହ୍ନ ଜାଣିବ ସେ ତମର 100 to 100% real question ପିଲାମାନେ, ଯୋଉଟା ତମେ ଆସନ୍ତା କାଲି ତ ଗ୍ୟାରେଣ୍ଟି ଦେଖ, ତ ଆସନ୍ତା କାଲି ପଢିବ ହିଁ ପଢିବ। ତ ପିଲାମାନେ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ପିଲାମାନେ, ଆର ଆମେ କ୍ୱେଶ୍ଚିନ୍ କରୁ, ତାର ଆନ୍ସର ଦରକାର, ଜଲ୍ଦି ଯାଇ ମେମ୍ବରସିପ ଜଣେଇନ୍ତୁ। ମେମ୍ବରସିପ ଆମେ ଆର ଆନ୍ସର ଅଲରେଡି ଅପଲୋଡ କରିଦେଇଛୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ସଂବେଗର ପରିବର୍ତ୍ତନ ହାର ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକକରେ ପ୍ରକାଶ କରେ? ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି, 4 କେଜି ଓ 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ ଯଥାକ୍ରମେ P1, sorry, F1 ଓ F2 ପରିମାଣରେ ବଳ ପ୍ରୟୋଗ କରିବାରୁ ସେଥିରେ ଯଥାକ୍ରମେ 200, ସରି, 2.5 ସେମି, 6.2 ସେମି ତ୍ୱରଣ ସୃଷ୍ଟି ହେଲା, ତେବେ ନିମ୍ନୋକ୍ତ ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି, ବନ୍ଧୁକର ଗୁଳି ମାରିବା ବେଳେ ବନ୍ଧୁକଟି ପଛକୁ ଫେରି ଆସେ। ଏଠାରେ ନିମ୍ନଲିଖିତ କେଉଁ ନିୟମର ପାଳନ ହୁଏ? ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଗୋଟିଏ ଘଣ୍ଟାର ସେକେଣ୍ଡ କଣ୍ଟାର ବିସ୍ଥାପନ କେତେ ସମୟ ପରେ ଶୂନ୍ୟ ହୁଏ? ତ ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ରେଳଗାଡ଼ି ସ୍ଥିର ଅବସ୍ଥାରୁ ଏକ ସରଳ ପଥରେ ଯାତ୍ରା ଆରମ୍ଭ କରି 5 ମିନିଟ୍ ମଧ୍ୟରେ 200, ସରି, 20 ଏମସି ପରିବର୍ତ୍ତନ ପରିବେଗ ଲାଭ କଲା। ଯଦି ରେଳଗାଡ଼ିଟି ସମତୁଲନାତ୍ମକ ବେଗରେ ଗତି କରୁଥାଏ, ତାହେଲେ ତାହାର ତ୍ୱରଣ କେତେ ହେବ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 0.5 କିଲୋୱାଟର ଏକ ମେସିନ୍ 2 ଘଣ୍ଟା ପର୍ଯ୍ୟନ୍ତ କାମ କରେ। ଯେତେ ପରିମାଣର ଶକ୍ତି ବ୍ୟବହାର କରେ, ତାହାର ପରିମାଣ କେତେ ଜୁଲ ହେବ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସୋନାର କେଉଁ ତରଙ୍ଗରୁ ବ୍ୟବହାର କରେ? ତ ନେକ୍ସଟ କ୍ୱେଶ୍ଚିନ୍ ତମର ହଉଛି 8 ନମ୍ବର କ୍ୱେଶ୍ଚିନ୍, ମଧ୍ୟକ କର୍ଣ୍ଣରେ ଥିବା କେଉଁ ଅଂଶ ବାୟୁଚାପର ପରିବର୍ତ୍ତନକୁ ବୈଦ୍ୟୁତିକ ସିଗ୍ନାଲରେ ପରିଣତ କରେ? ତ ନେକ୍ସଟ କ୍ୱେଶ୍ଚିନ୍, ଏକ ଧ୍ୱନି ତରଙ୍ଗର ଆବୃତ୍ତି 2 kHz ଏବଂ ଏହାର ତରଙ୍ଗର ଦୈର୍ଘ୍ୟ 35 ସେମି 1.5 କିମି ହେଲେ କିମି ଦୂରତା ଅତିକ୍ରମ କରିବାକୁ ଏହା କେତେ ସମୟ ଲାଗିବ? ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତ ନେକ୍ସଟ ଆମେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ ହେଇଛି, କ୍ୱେଶ୍ଚିନ୍ ପିଲାମାନେ ଦେଖିନିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଲେଖିଛି ଜଳ ଓ ସୁନାର ସାନ୍ଦ୍ରତାର ଅନୁପାତ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 19.6 ସେମି ଉଚ୍ଚ ଏକ କୋଠାର ଛାତ ଉପରୁ ପଥରଟିଏ ପକାଇବା। ଏହା ଭୂମିରେ ଠିକ୍ ପଡ଼ିବା ବେଳେ ଏହାର ପରିବର୍ତ୍ତନ କେତେ ହେବ? ସେ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆମ ଦେଶରେ କାହାଠାରୁ 53%ର ଅଧିକ ଦୁଗ୍ଧ ଉତ୍ପାଦନ ହୁଏ? ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ କୁକୁଡ଼ା ମାନଙ୍କ ମଧ୍ୟରୁ କେଉଁଟି ଉଭୟ ମାଂସ ଓ ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରାଯାଏ? ନେକ୍ସଟ କ୍ୱେଶ୍ଚିନ୍, ଡିଓଟି କେଉଁ ରୋଗରେ ଏକ ସଫଳ ଚିକିତ୍ସା ପଦ୍ଧତି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଟି ଲବଣ ଜଳ ଦ୍ୱାରା ଦ୍ରବୀଭୂତ ହୋଇ ସମୁଦ୍ର ଜଳାଣରେ କାର୍ବୋନେଟ ପଥରେ ଭାବେ କମିଥାଏ? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଜାତିର ପ୍ରାଣୀର ଗୋଷ୍ଠୀକୁ କଣ କୁହାଯାଏ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଷ୍ଟେରଏଡର ବିଶେଷତ୍ୱ କଣ? ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ଲେଗ ରୋଗ ଜୀବାଣୁର ମଧ୍ୟବର୍ତ୍ତୀ ପୋଷକ କିଏ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୁପଫର ସେଲ୍ ନାମକ ମାକ୍ରୋଫେଜ କେଉଁ ଅଙ୍ଗରେ ରହିଥାଏ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାହାର ରୋଗ ପ୍ରତିରୋଧକ ଶକ୍ତି ସର୍ବୋତ୍ତମ ସର୍ବାଧିକ? ତ ନେକ୍ସଟ କ୍ୱେଶ୍ଚିନ୍ ତମର ରହୁଛି, ରକ୍ତର ମାଇକ୍ରୋଜିମ୍ କଣ କୁହାଯାଏ? ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କେଉଁଠି ଦେଖାଯାଏ? ନେକ୍ସଟ କଣ ହେଉଛି, ସି ଏନିମୋନ କାହାର ଅନ୍ତର୍ଭୁକ୍ତ? ନେକ୍ସଟ କ୍ୱେଶ୍ଚିନ୍, ଝାଉଁଳା ରୋଗ କେଉଁ ଫସଲରେ ଦେଖାଯାଏ?
ତ ନେକ୍ସଟ ଦେଖିବା, ସୋରିଷ ଫସଲରେ ଦେଖାଯାଉଥିବା ପୀଡ଼କ କୀଟର ନାମ କଣ? ତ ନେକ୍ସଟ କଣ ହେଉଛି, କୀଟ ମାନଙ୍କ ନିୟନ୍ତ୍ରଣ ନ କଲେ ପ୍ରାୟ କେତେ ପ୍ରତିଶତ ଶସ୍ୟ ନଷ୍ଟ କରିଥାନ୍ତି? ତ ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯବକ୍ଷାରଜାନ ବିବନ୍ଧନ କରାଇ ନଥାଏ? ତ ନେକ୍ସଟ କ୍ୱେଶ୍ଚନ ହେଉଛି, ବହିଃକର୍ଣ୍ଣରେ କେଉଁ ଟିସୁ ଦେଖାଏ? ତ ନେକ୍ସଟ କ୍ୱେଶ୍ଚନ ହେଉଛି, ନିମ୍ନୋକ୍ତ କୋଷ ଅଙ୍ଗିକା ମଧ୍ୟରୁ କାହାର ନିଜସ୍ୱ ଡିଏନଏ ଓ ଗ୍ୟାରେଣ୍ଟି ଭଳିଆ ଏଟା କ୍ୱେଶ୍ଚିନ୍ ଥିଲା, ଯୋଉଟାକି ଆମେ ଡିସ୍କସନ କରିଦେଲେ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ପିଲାମାନେ, ଏଇଟା ଆମ ଫେକ୍ କ୍ୱେଶ୍ଚିନ୍, ଏଇଟା ଆମର ରିଅଲ କ୍ୱେଶ୍ଚିନ୍, ଯୋଉଟା ଆମେ ଡିସ୍କସନ କରିଦେଲେ 50 ପର୍ଯ୍ୟନ୍ତ, ଯୋଉଟା ତୁମର ଅବଜେକ୍ଟିଭ କ୍ୱେଶ୍ଚିନ୍। ତ ପିଲାମାନେ, ଭିଡ଼ିଓଟା ଆମେ ଏଇ ଦେଖା ତ ରହୁଛି। Thank for watching.